ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by SKSକୁ। ଏଠାରେ ଆପଣ +2 ଆର୍ଟ୍ସ ଓ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ସମ୍ବନ୍ଧୀୟ ସର୍ଟ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଇଂରାଜୀ ଗ୍ରାମାରର ପାର୍ଟ ଅଫ୍ ସ୍ପିଚ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପ୍ରଥମ ବିଷୟ ନାଉନ୍, ଯାହାକୁ କି ଆମେ ଓଡ଼ିଆରେ କହିଥାଉ ବିଶେଷ୍ୟ। ତ ନାଉନ୍ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ବୁଝିବା what is noun ବା ନାଉନ୍ କ'ଣ। A noun is a word used as the name of a person, place, thing, animal, quality, idea or action. ତ ନାଉନ୍ ହେଉଛି ଏକ ନେମିଂ ୱାର୍ଡ଼, ଯାହାକି କୌଣସି ବ୍ୟକ୍ତିର ନାମ ହୋଇପାରେ, କୌଣସି ସ୍ଥାନର ନାମ ହୋଇପାରେ, କୌଣସି ବିଷୟ ବା ଜିନିଷର ନାମ ହୋଇପାରେ, କୌଣସି ପଶୁର ନାମ ହୋଇପାରେ, କୌଣସି କ୍ୱାଲିଟିର ନାମ ହୋଇପାରେ, ଏଭଳି ଆଇଡ଼ିଆ କିମ୍ବା ଏକ୍ସନ୍ର ନାମ ମଧ୍ୟ ହୋଇପାରେ। ନାଉନ୍କୁ ଆମେ ଓଡ଼ିଆରେ କହିଥାଉ ବିଶେଷ୍ୟ। ତ ଏହା it is typically used in a sentence as subject or object of a verb or as object of a preposition. ତ ନାଉନ୍ଟି କ'ଣ କରିଥାଏ ବା ନାଉନ୍ଟି କ'ଣ ହୋଇଥାଏ? ଏହା ଗୋଟିଏ ସେଣ୍ଟେନ୍ସରେ ଯେଉଁ ଭର୍ବ ଥାଏ, ଭର୍ବର ସବଜେକ୍ଟ କିମ୍ବା ଅବଜେକ୍ଟ ରୂପରେ ସେହି ସେଣ୍ଟେନ୍ସରେ ବ୍ୟବହାର ହୋଇଥାଏ କିମ୍ବା ତାହା ପ୍ରିପୋଜିସନରେ ମଧ୍ୟ ଅବଜେକ୍ଟ ରୂପେ ବ୍ୟବହାର ହୋଇଥାଏ। ନେକ୍ସଟ ପଏଣ୍ଟଟି ହେଲା ଟାଇପ୍ସ ଅଫ୍ ନାଉନ୍ ବା ନାଉନ୍ର ପ୍ରକାରଭେଦ। ଆମେ ପୂର୍ବରୁ ପଢ଼ିଛେ ଯେ ଗଣିବା କ୍ରମରେ ନାଉନ୍ ଦୁଇ ପ୍ରକାର: କାଉଣ୍ଟେବୁଲ୍ ନାଉନ୍, ଯେଉଁ ସବୁ ବିଷୟକୁ ଆମେ ଗଣି ପାରିଥାଉ, ଏବଂ ଅନକାଉଣ୍ଟେବୁଲ୍ ନାଉନ୍, ଯେଉଁ ସବୁ ବିଷୟକୁ ଆମେ ଗଣି ପାରୁନାହୁଁ। କିନ୍ତୁ ଆମେ ଏଠାରେ ପଢ଼ିବା ନାଉନ୍ର ଭିନ୍ନ ବିଭକ୍ତିକରଣ। ନାଉନ୍କୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ହେଲା କମନ୍ ନାଉନ୍ ବା ଶ୍ରେଣୀବାଚକ ବିଶେଷ୍ୟ। ଦ୍ୱିତୀୟଟି ହେଲା ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। ତୃତୀୟଟି ହେଲା କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ଚତୁର୍ଥଟି ହେଲା ଏବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ଏବଂ ଶେଷଟି ହେଲା ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ପ୍ରଥମ ନାଉନ୍ ହେଲା କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ତ ଜାତିବାଚକ ବିଶେଷ୍ୟ କ'ଣ? Common noun is a noun that refers to a whole class of person, animals or objects. Common noun ହେଉଛି ଏଭଳି ଏକ ନାଉନ୍ ଯାହାକି ଗୋଟିଏ ଶ୍ରେଣୀକୁ ବୁଝାଇଥାଏ, ତାହା ମନୁଷ୍ୟ ହେଉ, ବିଭିନ୍ନ ପଶୁ ହୁଅନ୍ତୁ କିମ୍ବା କୌଣସି ଅବଜେକ୍ଟସ୍ ହେଉ। ଆମେ ଉଦାହରଣ ନେଇପାରିବା ଏଠାରେ ମେନ୍ ହୋଇପାରେ, ବୟ ହୋଇପାରେ, ଗର୍ଲ ହୋଇପାରେ, କାର୍ ହୋଇପାରେ, କ୍ୟାଟ୍ ହୋଇପାରେ, ଟେବୁଲ୍ ହୋଇପାରେ, ଯାହାକି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀକୁ ସୂଚାଉଥାଏ, ତାହାକୁ କୁହାଯାଇପାରିବ କମନ୍ ନାଉନ୍। ଆମେ ଏକ୍ଜାମ୍ପଲ୍ ନେଇପାରିବା ଏଠାରେ। ମନେ କରନ୍ତୁ, "She is a girl", ସେ ଗୋଟିଏ ଝିଅ। ତ ଏଠାରେ ଗର୍ଲ ହେଲା ବା ଝିଅଟି ହେଲା କମନ୍ ନାଉନ୍, ଯାହାକି ଅନ୍ୟ ଗୁଡ଼ିଏ ଥାଏ ବା ଯାହାକି ବହୁ ସଂଖ୍ୟାରେ ଥାଆନ୍ତି ବା ତାଙ୍କର ଗୋଟିଏ ଶ୍ରେଣୀ ଥାଏ, ତାକୁ ଆମେ କହିପାରିବା କମନ୍ ନାଉନ୍। ଅନ୍ୟ ଏକ ଉଦାହରଣ ନେଇପାରିବା, This is a sacred book. This is a sacred book. ଏହା ଏକ ପବିତ୍ର ପୁସ୍ତକ ଅଟେ। ଏଠାରେ ହେଉଛି ପୁସ୍ତକ, ଯାହାକି ଭିନ୍ନ ପ୍ରକାରର ବହୁ ସଂଖ୍ୟାରେ ଥାଆନ୍ତି, ତାହା ହୋଇପାରିବ କମନ୍ ନାଉନ୍। କମନ୍ ନାଉନ୍ ଗୋଟିଏ ଶ୍ରେଣୀକୁ ରିପ୍ରେଜେଣ୍ଟ କରିଥାଏ। ଅନ୍ୟ ଏକ ଉଦାହରଣ ନେବା, The boy went up the hill. Went up the hill. ପିଲାଟି ପାହାଡ଼ ଉପରକୁ ଗଲା। ଏଠାରେ ବୟ ହେଲା କମନ୍ ନାଉନ୍, ହିଲ୍ ବା ପାହାଡ଼ଟି ହେଲା କମନ୍ ନାଉନ୍। ତ ଏହା ହେଉଛି କମନ୍ ନାଉନ୍। ଦ୍ୱିତୀୟ ନାଉନ୍ଟି ହେଲା ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। ତ proper noun is the name of some particular person, place, thing, animal. Proper noun କ'ଣ ସୂଚାଇଥାଏ? ଏହା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ସ୍ଥାନ କିମ୍ବା ବିଷୟ କିମ୍ବା କୌଣସି ପଶୁଙ୍କୁ ସୂଚାଇଥାଏ। ଏହାଦ୍ୱାରା ଆମେ ଜାଣିଥାଉ ଯେ ସେହି ବିଷୟଟି ନିର୍ଦ୍ଦିଷ୍ଟ ଅଟେ କିମ୍ବା ବ୍ୟକ୍ତିଟି ନିର୍ଦ୍ଦିଷ୍ଟ ଅଟେ। ପ୍ରପର ନାଉନ୍ ଜାଣିବାର ଅନ୍ୟ ଏକ ବିଷୟ ହେଲା ଯେ ପ୍ରପର ନାଉନ୍ ସର୍ବଦା ଷ୍ଟାର୍ଟିଂରୁ କ୍ୟାପିଟାଲ ଲେଟରରେ ଆରମ୍ଭ ହୋଇଥାଏ। ତ କେତୋଟି ଉଦାହରଣ ନେବା ଆମେ।
ଉଦାହରଣ ହୋଇପାରିବ, Ashoka was a great king, great king. ତ ଅଶୋକ ଜଣେ ମହାନ ରାଜା ଥିଲେ। ତ ଏଠାରେ ନିର୍ଦ୍ଦିଷ୍ଟ କେଉଁଟି? ଅଶୋକ, ଯାହାଙ୍କ ପରି ଦ୍ୱିତୀୟ କେହି ନାହାନ୍ତି। ଅନ୍ୟ ଏକ ଉଦାହରଣ ହୋଇପାରିବ, He is going to Cuttack. ସେ କଟକକୁ ଯାଉଅଛି। ତ ଏଠାରେ କଟକ ହେଲା ଗୋଟିଏ ପ୍ଲେସ୍ର ନାମ, ଯାହାକି ନିର୍ଦ୍ଦିଷ୍ଟ ଅଟେ। ଏହା ହେଉଛି ନାମବାଚକ ବିଶେଷ୍ୟ। ଠିକ୍ ସେହିଭଳି ଆମେ ଅନ୍ୟ ଏକ ଉଦାହରଣ ନେଇପାରିବା, India is a great country. India is a great country. Bharat ହେଉଛି ଏକ ମହାନ ଦେଶ। ତ ଏଠାରେ ଭାରତ ନିର୍ଦ୍ଦିଷ୍ଟ ଅଟେ। ତ ନାମବାଚକ ବିଶେଷ୍ୟଟି କୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନକୁ ନିର୍ଦ୍ଦିଷ୍ଟ ରୂପରେ ସୂଚାଇଥାଏ। ଏହା ହେଉଛି ନାମବାଚକ ବିଶେଷ୍ୟ। ତୃତୀୟ ନାଉନଟି ହେଲା କଲେକ୍ଟିଭ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। It is the name of a person or things taken together and spoken of as one whole. କେତେ ଗୁଡ଼ିଏ ବସ୍ତୁ କିମ୍ବା ବ୍ୟକ୍ତି ଏକତ୍ରିତ ହୋଇଥିବେ ଓ ସେମାନେ କେବଳ ଗୋଟିଏ ନାମରେ ନାମିତ ହେଉଥିବେ ବା ଜଣାପଡ଼ୁଥିବେ, ତାକୁ ଆମେ କହିପାରିବା ସମଷ୍ଟିବାଚକ ବିଶେଷ୍ୟ ବା କଲେକ୍ଟିଭ ନାଉନ୍। ଆମେ ଉଦାହରଣ ନେଇପାରିବା। ମନେ କରନ୍ତୁ ଫ୍ଲିଟ୍। ତ ଫ୍ଲିଟ୍ ଅର୍ଥ କ'ଣ? ଏ କଲେକ୍ସନ୍ ଅଫ୍ ସିପ୍, ଜାହାଜ, କେତେ ଗୁଡ଼ିଏ ଜାହାଜକୁ ଫ୍ଲିଟ୍ କୁହାଯାଏ। ଠିକ୍ ସେହିଭଳି ଆମେ କହିପାରିବା କ୍ରାଉଡ଼। କ୍ରାଉଡ଼ କ'ଣ? କଲେକ୍ସନ୍ ଅଫ୍ ପିପୁଲ୍, କେତେ ଗୁଡ଼ିଏ ଲୋକମାନଙ୍କ ଦଳକୁ ବା ସଂଖ୍ୟାକୁ ଆମେ କ୍ରାଉଡ଼ କହିପାରିବା। ଠିକ୍ ସେହିଭଳି ଆର୍ମି, କଲେକ୍ସନ୍ ଅଫ୍ ସୋଲଜରକୁ ଆମେ ଆର୍ମି କହିପାରିବା। ଜୁରି, କଲେକ୍ସନ୍ ଅଫ୍ ଜଜେସ୍ ବା ବିଚାରପତିମାନଙ୍କ ଦଳକୁ ଜୁରି କହିପାରିବା। ଠିକ୍ ସେହିଭଳି family, parliament, team, mob, herd. ତ ଏହିଭଳି ବହୁ ଗୁଡ଼ିଏ କଲେକ୍ଟିଭ ନାଉନ୍ ଅଛି। ତ କଲେକ୍ଟିଭ ନାଉନ୍ର ବର୍ତ୍ତମାନ ଆମେ ବାକ୍ୟରେ ଦେଖିବା। I saw the family, I saw the family at the mall, at the mall. ମୁଁ ପରିବାରକୁ ମଲ୍ରେ ଦେଖିଲି। ତ ଏଠାରେ ପରିବାର ହେଉଛି କେତେ ଗୁଡ଼ିଏ ସଦସ୍ୟଙ୍କୁ ନେଇ ଏକ ପରିବାର ଗଠିତ। ତ ଫ୍ୟାମିଲି ହେଉଛି ଏଠାରେ କଲେକ୍ଟିଭ ନାଉନ୍। ଅନ୍ୟ ଗୋଟିଏ ଉଦାହରଣ ନେବା, The team is wearing red shirt. ଏହି ଦଳଟି ବା ଦଳଟି ରେଡ୍ ସର୍ଟ ପିନ୍ଧିଛନ୍ତି। ତ ଏଠାରେ ଦଳ ତ ଜଣେ ବ୍ୟକ୍ତି ନୁହନ୍ତି, କେତେ ଜଣ ବ୍ୟକ୍ତି ବା କେତେ ଜଣ ଖେଳାଳିଙ୍କ ସମାହାର ହେଉଛି ଦଳ। The jury found the prisoner guilty. The jury found the prisoner guilty. ବିଚାରପତିମାନଙ୍କ ଦଳଟି ବନ୍ଦୀକୁ ଦୋଷୀ ପାଇଲେ। ଏଥିରେ ଜୁରି ହେଉଛି କଲେକ୍ଟିଭ ନାଉନ୍। ତ ଯେତେବେଳେ କୌଣସି ସମଜାତୀୟ ଜିନିଷ କିମ୍ବା ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ଗୋଟିଏ ନାମରେ ନାମିତ ହୋଇଥାନ୍ତି, ଆମେ ତାକୁ କହିପାରିବା କଲେକ୍ଟିଭ ନାଉନ୍। ଚତୁର୍ଥ ନାଉନ୍ଟି ହେଲା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। It is usually the name of a quality, action, state, emotion. ତ ଏହି ନାଉନ୍ଟି ଏକ ଭିନ୍ନ ନାଉନ୍। ଏହା ଜେନେରାଲି ବା ସାଧାରଣତଃ କୌଣସି କ୍ୱାଲିଟି ବା ଗୁଣ, ଆକ୍ସନ୍ ବା କୌଣସି କାର୍ଯ୍ୟ ବା ଅବସ୍ଥା, ଷ୍ଟେଟ୍ ବା ଅବସ୍ଥା, ଇମୋସନ୍ ଇତ୍ୟାଦିକୁ ସୂଚାଇଥାଏ। ତ ଏହାର କେତୋଟି ଆମେ ଉଦାହରଣ ନେଇପାରିବା। କ୍ୱାଲିଟିରେ ହୋଇପାରିବ ଗୁଡନେସ୍, କାଇଣ୍ଡନେସ୍, କରେଜ୍। ଏହାପରେ ଆକ୍ସନ୍, ଆକ୍ସନ୍ରେ ହୋଇପାରିବ, କିଛି କାର୍ଯ୍ୟରେ ହୋଇପାରିବ ଲାଫ୍ଟର, ଥେଫ୍ଟ, ମୁଭମେଣ୍ଟ। ଏହା ଜଷ୍ଟ ଗୋଟିଏ ଗୋଟିଏ ଉଦାହରଣ ମାତ୍ର। ଏହାପରେ ଷ୍ଟେଟ୍ ବା ଅବସ୍ଥାରେ ହୋଇପାରିବ ଚାଇଲ୍ଡହୁଡ଼, ବାଲ୍ୟାବସ୍ଥା, ପୋଭର୍ଟି, ଦାରିଦ୍ର୍ୟାବସ୍ଥା, ମିଜରି ଏହା ହୋଇପାରିବ। ଫିଲିଙ୍ଗସରେ ହୋଇପାରିବ ଏନ୍ଜାଇଟି, ଫିୟର, ପ୍ଲେଜର। ଠିକ୍ ସେହିଭଳି ଇମୋସନ୍ସରେ ହୋଇପାରିବ ଏଙ୍ଗର, ସକ୍, ସରୋ। ବର୍ତ୍ତମାନ ଆମେ କେତୋଟି ବାକ୍ୟରେ ଏହାକୁ ନେବା। She Tried to restrain her anger. ସେ ନିଜ ଏଙ୍ଗରକୁ ରିଷ୍ଟ୍ରେନ୍ କରିବା ପାଇଁ ଚେଷ୍ଟା କଲା। ତ ଏଙ୍ଗର ହେଉଛି ଏଠାରେ ଏକ ଆବଷ୍ଟ୍ରାକ୍ଟ ନାଉନ୍। ଏହାପରେ ଆମେ ନେଇପାରିବା, people lost faith in banks. In banks. ତ ଲୋକମାନେ ବ୍ୟାଙ୍କ ଉପରୁ ଆସ୍ଥା ବା ବିଶ୍ୱାସ ହରାଉଛନ୍ତି। ତ ଏଠାରେ ଫେଥ୍ ହୋଇପାରେ, ଫେଥ୍ ହୋଇପାରେ ଆମ ଆବଷ୍ଟ୍ରାକ୍ଟ ନାଉନ୍। ଶେଷ ନାଉନ୍ଟି ହେଲା ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ତ ଏହା it is refer to materials or substance from which things are made. ଏହା ବସ୍ତୁକୁ ବୁଝାଇଥାଏ ଯେଉଁଥିରୁ କି କୌଣସି ପଦାର୍ଥ ତିଆରି କରାଯାଏ। ଆମେ ଉଦାହରଣ ନେଇପାରିବା। ଏହାର ଉଦାହରଣ ହେବ ୱାଟର ହୋଇପାରେ, ସିଲଭର ହୋଇପାରେ, ଗୋଲ୍ଡ ହୋଇପାରେ, ଆଇରନ୍ ହୋଇପାରେ, ଚକ୍, CHLK, ଚକ୍ ହୋଇପାରେ, ଫୁଡ୍ ହୋଇପାରେ, ଅଏଲ୍, ଘି। ତ ଏହିସବୁ ବସ୍ତୁ ଗୁଡ଼ିକ ମେଟେରିଆଲ ନାଉନ୍ରେ ଆସନ୍ତି। ଏଠାରେ ଆମେ ଉଦାହରଣ ନେଇପାରିବା, the ring is made of gold. Made of gold. ତ ଏଠାରେ ଗୋଲ୍ଡ ହେଉଛି ମେଟେରିଆଲ ନାଉନ୍। ଅନ୍ୟ ଏକ ଉଦାହରଣ, cotton dress is very cheap. କଟନରେ ତିଆରି ଡ୍ରେସ୍ ଅତି ଶସ୍ତା ଅଟେ। ତ ଏଠାରେ କଟନ୍ ହେଲା ମେଟେରିଆଲ ନାଉନ୍। ଠିକ୍ ସେହିଭଳି iron is a very useful metal. Iron ବା ଲୌହ ହେଉଛି ଏକ ଉପକାରୀ ଧାତୁ। ତ ଏଠାରେ ଲୌହ ବା ଆଇରନ୍ ହେଉଛି ମେଟେରିଆଲ ନାଉନ୍। ଆଜିର ଭିଡ଼ିଓରେ ଆମେ ପଢ଼ିଲା ନାଉନ୍ ଓ ନାଉନ୍ର ପ୍ରକାରଭେଦ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ଇଂରାଜୀ ଗ୍ରାମାର ସମ୍ବନ୍ଧୀୟ ଜ୍ଞାନକୁ ବୃଦ୍ଧି କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।